ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଅଷ୍ଟପହରୀ ଭିଡ଼ିଓ ତ ପକେଇଥିଲି, ଆପଣମାନେ ଦେଖିଥିବେ। ଅଷ୍ଟପହରୀ ପରଦିନ ହେଇଥିଲା ନଗର କୀର୍ତ୍ତନ।
ମମି, ମମି, ମୁଁ ଏଇଠି ଦେଇଦେଲି ତ ପଳେଇ। ପୂଜା ଏଇଠି ଗୋଡ଼ ଧୋଇଦେଲା ତ।
ଆଜି ନଗର କୀର୍ତ୍ତନ।
ଆମକୁ ଦିଅ। ଏଇ ବା ଇସୁ ନେ, ଇସୁ ଭୋଗ ନେ। ଟିକେ ନଉନୁ। ପିଇଦେ, ପିଇଦେ, ପିଇଦେ। ମୁଣ୍ଡରେ ବୋଲ ଦେ। ଇସୁ, କଲର ହେଇଯିବ ଇସୁ, ଉପରକୁ ଯା। ଖାଇବା ଆମର ହେଇଛି ଭାତ, ମଟର ଆଳୁ ତରକାରୀ, କାକୁଡ଼ି ଆଉ ବାଦାମ ଚଟଣି, ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଇଟା ହେଉଛି ଲାଉ ତରକାରୀ। ଏଇଟା ମମି ମୁଗ ଡାଲି ଆଉ ସୋରିଷ ମସଲା ଦେଇକି ବନେଇଛି ଲାଉ ତରକାରୀ। ଝିଅ ଖାଇସାରିଲାଣି, ଏବେ ଆମେ ଖାଉଛୁ। ବଢ଼ିଆ ହେଇଛି। ଆଉ ହଁ, ବାଇଗଣ ବି ଭଜା ହେଇଛି, ଭୁଲି ଯାଇଥିଲି।
ସନ୍ଧ୍ୟାବେଳେ ମାଇଁଙ୍କ ସାଙ୍ଗରେ ଗଲି ଭାକର ସାହି। ଆଉ ଭାକର ସାହିରେ ମା ଭାକେଶ୍ୱରୀ ଓ ତାରାଦେବୀଙ୍କ ମନ୍ଦିର ଅଛି, ଦୁଇ ଭଉଣୀ, ଯେଉଁଠିକି ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା। ଆମେ ସାଙ୍ଗ ହେଇକି ଯାଇଥିଲୁ, ମାଇଁ, ମୁଁ ଆଉ ଅଂଶୁମାନ, ଇସୁ, ଲିଜା ଆଉ ସବୁ ଯାଇଥିଲୁ। ଆଉ ଦେଖନ୍ତୁ, ଏଇଠି ଭାକର ସାହିରେ ଯେଉଁ ମନ୍ଦିର ଅଛି ମା ଭାକେଶ୍ୱରୀ ତାରାଦେବୀଙ୍କର, ଆପଣ ବି ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଏଠି ଗୁପଚୁପ୍ ବିକା ହେଉଥିଲା ଆଉ ଆଇସ୍କ୍ରିମ୍ ବିକା ହେଉଥିଲା। ଛୋଟ ଛୋଟ ଖେଳନା ଦୋକାନ ଦୁଇ ତିନିଟା ପଡ଼ିଥିଲା। ଆଉ ଛୁଆଙ୍କୁ ଟିକେ ଟିକେ କିଛି ଖେଳନା କିଣେଇ ଦେଇଥିଲି। ଆଉ ଯେଉଁ ଜାଗାରେ ଯଜ୍ଞ ହେଉଛି, ସେ ଜାଗାଟା ବି ଦେଖେଇବି। ଆଉ ଯେତେବେଳେ ମୋର ବାହାଘର ହେଇନଥିଲା, ମୁଁ ସବୁ ସୋମବାର ଏଇ ମନ୍ଦିରକୁ ଆସେ। ଆଉ ଦେଖେଇବି, ମନ୍ଦିର ଭିତରକୁ ଯାଏ, ଆପଣଙ୍କୁ ମାଆଙ୍କୁ ଦର୍ଶନ କରେଇଦେବି। ଏବେ ଚାଲନ୍ତୁ ଦର୍ଶନ କରିବା ମା ଭାକେଶ୍ୱରୀଙ୍କୁ। ଏଇଟା ହେଉଛି ମା ଭାକେଶ୍ୱରୀଙ୍କ ମନ୍ଦିର। ଆଉ ମାଆଙ୍କୁ ଦର୍ଶନ କରିସାରିଲା ପରେ ମା ତାରାଦେବୀଙ୍କୁ ଦର୍ଶନ କରିବା।
ଆପଣମାନେ ତ ମା ଭାକେଶ୍ୱରୀଙ୍କ ଦର୍ଶନ କଲେ, ଏବେ ଦର୍ଶନ କରନ୍ତୁ ମା ତାରାଦେବୀଙ୍କର।
ସିଆରେ ଲାଗେ ନା।
ଏବଂ ଏହା ପରେ ପୂର୍ଣ୍ଣାହୁତି ଆଦିର କର୍ମ କରାଯିବ। ତେଣୁ ଯେଉଁ ଭକ୍ତମାନେ ମହାଆହୁତି ଏବଂ ପୂର୍ଣ୍ଣାହୁତି ଦର୍ଶନ କରିବା ଇଚ୍ଛୁକ, ଶୀଘ୍ର ମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ। ଶ୍ରୀ ବିଷ୍ଣବେ ନମଃ।
ଶାଗ ନେଲନି?
ଓହୋ।
ହାଇ ଫ୍ରେଣ୍ଡ, ଆଇଛୁ ମନ୍ଦିରକୁ।
ଖା ଖାଅ ଖାଅ, ଶୀଘ୍ର ଶୀଘ୍ର ଖାଅ।
ଯିବା ଘରକୁ, ବାବା ଖାଇବେ ଗଲେ କରିବି ଖାଇବୁ।
ଖାଅ ଖାଅ। ଖା, କ୍ଷୀରି ଖାଇ।
ହ୍ୟାଲୋ।
ହଉ, ଖା। ଚାଲ।
ଚାଲ, ରେଡି।
ମା ଭାକେଶ୍ୱରୀ ତାରାଦେବୀଙ୍କୁ ଦର୍ଶନ କଲୁ, ବିଶ୍ୱଶାନ୍ତି ମହାଯଜ୍ଞ ଦେଖିଲୁ ଆଉ ପ୍ରସାଦ ସେବନ କରିକି ଘରକୁ ଯାଉଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।